ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ଶନି ମାର୍ଗୀ ଚଳନ ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି ରହିବ। ମହାଗ୍ରହ ଶନି ମାର୍ଗୀ ହେଇ ସାରିଛନ୍ତି। 28 ନଭେମ୍ବର 2025ରୁ 25 ଜୁଲାଇ 2026 ପର୍ଯ୍ୟନ୍ତ ମହାଗ୍ରହ ଶନି ମୀନ ରାଶିରେ ମାର୍ଗୀ ଚଳନ କରିବେ। ତେବେ ଏ ଯେଉଁ ଶନିଙ୍କର ମାର୍ଗୀ ଚଳନ ମୀନ ରାଶିରେ, ଏ ମୀନ ରାଶିରେ ଶନିଙ୍କର ମାର୍ଗୀ ଚଳନର ପ୍ରଭାବ ବିଶେଷ କରି ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ ଏବଂ ଯେଉଁମାନଙ୍କର 3 2 4 2 5 2 ନକ୍ଷତ୍ରର ବୃଷ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ସମୟ। କାରଣ ଦର୍ଶକ ବନ୍ଧୁ, ବୃଷ ରାଶି, ଏ ରାଶିର ଅଧିପତି ଗ୍ରହ ଶୁକ୍ର ଏବଂ ମହାଗ୍ରହ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଏକାଦଶ ଭାବରେ ମୀନ ରାଶିରେ ମହାଗ୍ରହ ଶନିଙ୍କର ମାର୍ଗୀ ଚଳନ ପ୍ରତ୍ୟେକ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳଦାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ନବମ ଓ ଦଶମ ଭାବର ସ୍ୱାମୀ ଗ୍ରହ ମହାଗ୍ରହ ଶନି। ଏକାଦଶ ଭାବରେ ଶନିଙ୍କର ଗୋଚର ଏବଂ ସେ ଗୋଚର ପୁଣି ମାର୍ଗୀ ଗୋଚର। ତେଣୁ ବୃଷ ରାଶି ପାଇଁ ଭାଗ୍ୟ ବୃଦ୍ଧି ହେବା, ବୃଷ ରାଶି ପାଇଁ ଆୟ ବୃଦ୍ଧି ହେବା, ବୃଷ ରାଶି ପାଇଁ କର୍ମପ୍ରାପ୍ତି ହେବା, ଏହା ନିଶ୍ଚିତ ଅଟେ। ତେଣୁ ବୃଷ ରାଶିରେ ମହାଗ୍ରହ ଶନିଙ୍କର ମାର୍ଗୀ ପ୍ରଭାବ ଦ୍ୱାରା ବୃଷ ରାଶିର ବ୍ୟକ୍ତି ନିଜ ଜୀବନରେ ଅନେକ କିଛି ନୂତନ ଫଳଲାଭ କରିବାର ଯୋଗ ସୃଷ୍ଟି ହେବ। ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ତେବେ ନବମାଧିପ, ଦଶମାଧିପ ଏକାଦଶ ଭାବରେ ଗୋଚର କରିବା ଏବଂ ଶନିଙ୍କ ଅବସ୍ଥିତି ଠାରୁ ଶନି ବିଶେଷ କରି ଲଗ୍ନ ଭାବକୁ, ପଞ୍ଚମ ଭାବକୁ ଓ ସପ୍ତମ ଭାବକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବା, ଏହା ଅତ୍ୟନ୍ତ ଶୁଭଦାୟକ। ବୃଷରାଶି ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତାରୁ ମୁକ୍ତିପ୍ରାପ୍ତ ହେବେ। ବୃଷରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯଦି କୌଣସି କଷ୍ଟ ଭୋଗ କରୁଥାନ୍ତି, ତେବେ ସେଥିରୁ ସେମାନଙ୍କୁ ମୁକ୍ତି ମିଳିବ। ବୃଷରାଶି, ବୃଷଲଗ୍ନ, ନାମରାଶିରେ ବୃଷ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତି କରିବେ, ସନ୍ତାନ ପ୍ରାପ୍ତି କରିବେ, ବିବାହ କର୍ମ ସମ୍ପାଦନ ହେବ, ବୈବାହିକ ଦାମ୍ପତ୍ୟ ଜୀବନ ଖୁସିମୟ ଓ ଆନନ୍ଦମୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ବିବାହ ଅନେକ ଦିନ ହେଲା କରିସାରିଲେଣି, କିନ୍ତୁ ସେମାନଙ୍କୁ ସନ୍ତାନଟିଏ ପ୍ରାପ୍ତି ହେଇପାରିନି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ସମୟ ରହିଛି। ବୃଷ ରାଶି ଯେଉଁମାନଙ୍କର ବିବାହ ବାରମ୍ବାର ଭାଙ୍ଗିଛି ବା ବିବାହ ସମ୍ପାଦିତ ହେଇପାରିନି ବା ବିବାହ ଫିକ୍ସ ହେବାରେ ବାଧା କିଛି ସୃଷ୍ଟି ହେଉଥିଲା, ସେସବୁରୁ ମଧ୍ୟ ସେମାନଙ୍କୁ ମୁକ୍ତି ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ। ବ୍ୟାପାର କ୍ଷେତ୍ରରେ ଆପଣ ବହୁଗୁଣିତ ଲାଭ ରୋଜଗାର କରିବା ସହିତ ନୂତନ ବ୍ୟବସାୟ ଆରମ୍ଭ କରିବା, share market, trading, export import, real estate, stock market ଆଦିରେ ନୂତନ ପୁଞ୍ଜି ନିବେଶ କରିବା ଏବଂ ବିଭିନ୍ନ ଦିଗରୁ ବାକ୍ୟ ଅର୍ଥ ପ୍ରାପ୍ତି ହେବା, ଆକସ୍ମିକ ଭାବରେ ଅର୍ଥ ଲାଭ କରିବା ନିଶ୍ଚିତ ଅଟେ। ପ୍ରତ୍ୟେକ ବୃଷରାଶିର ବ୍ୟକ୍ତିମାନେ ନିଜ ବାହୁବଳରେ, ନିଜ ଉଦ୍ୟମରେ ଅନେକ କାର୍ଯ୍ୟରେ ସିଦ୍ଧିଲାଭ କରିବାର ଯୋଗ ସୃଷ୍ଟି ହେବ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ବୃଷରାଶିର ବ୍ୟକ୍ତିବିଶେଷ ମାନେ ଗୃହ ଉପକରଣ, ଅଫିସ ଉପକରଣ କ୍ରୟ କରିବାର ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ମାର୍ଗୀ ଶନି ଚଳନ ପ୍ରଭାବ ଦ୍ୱାରା ଆପଣ ଯଦି କୌଣସି କ୍ଷେତ୍ରରେ କିଛି ଋଣ କରିଛନ୍ତି, ସେ ଋଣକୁ ପରିଶୋଧ କରିବା ବା ଯଦି ଆପଣ କିଛି ଧନ ଆଣିବା ପାଇଁ ଲୋନ୍ ମଧ୍ୟ କରିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବା। ଶତ୍ରୁମାନେ ନତମସ୍ତକ ହେବେ। ସମୟ ଆପଣଙ୍କ ସପକ୍ଷରେ ରହିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସହାୟକ ହେବ। ବିଭିନ୍ନ ଦିଗରୁ ମାନସମ୍ମାନ ଲାଭ କରିବେ। ନୂତନ କର୍ମପ୍ରାପ୍ତି, ନୂତନ ବ୍ୟବସାୟ ଆରମ୍ଭ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ଏନଜିଓ ସେକ୍ଟରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କଥାବାଚକ ଅଛନ୍ତି, ଜ୍ୟୋତିଷ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ସମୟ ରହିବ। ସେମାନେ ନିଜ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ଅର୍ଥ ଅର୍ଜନ କରିବାରେ, ପଦପଦବୀ ପ୍ରାପ୍ତ କରିବାର ସୁଯୋଗ ନିଶ୍ଚିତ ଭାବରେ ଲାଭ କରିବେ। ତେଣୁ ବୃଷ ରାଶି ପାଇଁ ମହାଗ୍ରହ ଶନିଙ୍କର ଏହି ମାର୍ଗୀ ଚଳନ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ ଓ ନାମରାଶିରେ ବୃଷ ଏବଂ ଯେଉଁମାନଙ୍କର 3, 2, 4, 2, 5, 2 ନକ୍ଷତ୍ର ବୃଷ, ସେମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।